ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହ ବଦଳିଗଲା ଭାରତ ଚୀନ ସମ୍ପର୍କର ରଙ୍ଗ। ଉହାନରେ ହ୍ରଦକୂଳରେ ବୁଲିଲେ, ବୋଟିଂ କଲେ ମୋଦି ଜିନପିଙ୍ଗ। ସୀମାରେ ଶାନ୍ତି ବଜାୟ ରଖିବାକୁ ଏସିଆର ଦୁଇ ମହାଶକ୍ତିଙ୍କ ସହମତି। ଆଫଗାନରେ ମିଳିତ ଅର୍ଥନୈତିକ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ। ଉଦ୍ଘାଟିତ ହେଲା ଓଡ଼ିଶା ସ୍କିଲ୍ସ 2018। ବିଶ୍ୱ ଦକ୍ଷତା ପାଇଁ ରାଜ୍ୟର ମିଶନକୁ ସାମ୍ନାକୁ ଆଣିଲେ ନବୀନ। ପ୍ରତିଯୋଗିତାରେ ବିଜେତାଙ୍କ ପାଇଁ ପୁରସ୍କାର ଘୋଷଣା। ସେପଟେ କଟକରେ ଦକ୍ଷତାକୁ ନେଇ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକ୍ରମ। ଧୀରେ ଧୀରେ ଖୋଲୁଛି ପାର୍ସଲ ବୋମାର ପାପପେଡ଼ି। କ୍ରାଇମବ୍ରାଞ୍ଚ ଜେରା ବେଳେ ସାମ୍ନାକୁ ଆସୁଛି ଚମକାଇ ଦେବା ଭଳି କାହାଣୀ। ଅପରାଧର ସବୁ ପ୍ରମାଣ ନଷ୍ଟ ପାଇଁ ବାରମ୍ବାର ଦୃଶ୍ୟମ ଚଳଚ୍ଚିତ୍ର ଦେଖୁଥିଲେ ମୁଖ୍ୟ ଖଳନାୟକ ପୁଞ୍ଜିଲାଲ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କିଏ କହୁଛି ସତ? ଲଗାତାର ଦ୍ୱିତୀୟ ଦିନରେ ବି ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ। ସର୍ବଦଳୀୟ ବୈଠକ ପରେ ଗୃହ କାର୍ଯ୍ୟ ସ୍ୱାଭାବିକ। ଟପର କହିଲେ ସଫଳତାର ମନ୍ତ୍ର। ଆଇଏଏସ୍ ପରୀକ୍ଷାରେ କିପରି ହେଲେ କୃତକାର୍ଯ୍ୟ? ସେପଟେ ପରିବାର ବୋଝ ସତ୍ତ୍ୱେ ଟପର ବନିଥିବା ଅନୁକୁମାରୀଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା। ବିବାହର 10 ଘଣ୍ଟା ପରେ ବିଧବା ହେଲେ ନବବଧୂ। ପାଦରୁ ଅଳତା ଲିଭିବା ଆଗରୁ ମଥାରୁ ଲିଭିଗଲା ସିନ୍ଦୁର। ଭଦ୍ରକ ଚାନ୍ଦବାଲିରେ ବାସର ରାତି ପୂର୍ବରୁ ଘର ପଛପଟୁ ମିଳିଲା ଯୁବକଙ୍କ ମୃତଦେହ। ହତ୍ୟା ସନ୍ଦେହ ବଢ଼ାଇଲା ଏକ ଅଜଣା ଫୋନ୍ କଲ୍। ସାରା ରାଜ୍ୟରେ ସ୍ୱାଭିମାନ ଦିବସ ପାଳିତ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଗୌରବଙ୍କ ସମାଧିପୀଠ ଗୋରାକବରରେ ଶ୍ରଦ୍ଧାଞ୍ଜଳି ଦେଲେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହ ବଦଳି ଯାଇଛି ଭାରତ ଚୀନ ସମ୍ପର୍କର ରଙ୍ଗ। 4 ରାଉଣ୍ଡ ଅନୌପଚାରିକ ସମ୍ମିଳନୀରେ ଚୀନ ଓ ଭାରତ ବହୁ ପ୍ରସଙ୍ଗରେ ଏକମତ ହୋଇଛନ୍ତି। ଦୁଇ ଦେଶର ଇତିହାସରେ ପ୍ରଥମ ଥର ପାଇଁ ଏପରି ଏକ ଶିଖର ବୈଠକ ହୋଇଛି। ଭାରତ ଚୀନ ମିଳିତ ଭାବେ ଆର୍ଥିକ ପ୍ରକଳ୍ପ ଉପରେ କାମ କରିବେ। ଆଫଗାନିସ୍ତାନରେ ଉଭୟ ଦେଶ ମିଳିତ ଭାବେ ବିଭିନ୍ନ ପ୍ରକଳ୍ପ ଉପରେ କାମ କରିବା ନେଇ ସହମତି ପ୍ରକାଶ କରିଛନ୍ତି। ଏହି ନିଷ୍ପତ୍ତି ପରେ ଚୀନକୁ ବନ୍ଧୁ ଭାବୁଥିବା ପାକିସ୍ତାନକୁ ଲାଗିଛି ବଡ଼ ଶକ୍ତ ଝଟକା। ସେପଟେ ଭାରତ ଚୀନ ସୀମାରେ ଯେଭଳି ଡୋକଲାମ ଭଳି ପରିସ୍ଥିତି ନ ଉପୁଜେ, ସେଥିଲାଗି ଦୁଇ ଦେଶର ସେନାକୁ ନିର୍ଦ୍ଦେଶ ଦିଆଯାଇଛି।
କୌଣସି ଏଜେଣ୍ଡା ନଥାଇ ଚୀନ ସହ ଏକ ଅନୌପଚାରିକ ସମ୍ମିଳନୀରୁ କି ନିଷ୍କର୍ଷ ବାହାରିବ, ସେ ନେଇ ସମସ୍ତଙ୍କ ମନରେ ଲାଗି ରହିଥିଲା ଦ୍ୱନ୍ଦ୍ୱ। ଯେଉଁଥିପାଇଁ ଭାରତର ପ୍ରମୁଖ ବିରୋଧୀ ଦଳ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ ମଧ୍ୟ ମୋଦିଙ୍କୁ ମନେ ପକାଇ ଦେଇଥିଲେ ଦେଶବାସୀଙ୍କ ସମସ୍ୟାର କଥା।
ଅନୌପଚାରିକ ଆଲୋଚନାର ସଫଳ ନିଷ୍କର୍ଷ, ଆଭ୍ୟନ୍ତରୀଣ ଓ ବାହ୍ୟ ଶାନ୍ତି ପାଇଁ ସହମତି। ଚୀନ ମାଟିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 24 ଘଣ୍ଟାର ରହଣି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆଉ ଏକ ସ୍ତରକୁ ନେଇଯାଇଛି। ଯେତେବେଳେ ବିଶ୍ୱ ଅର୍ଥନୀତିର ଦୁଇ ପ୍ରଭାବଶାଳୀ ନେତା ଅନେକ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଚର୍ଚ୍ଚା କରି ଗୋଟିଏ ବିନ୍ଦୁରେ ସହମତ ହୋଇଛନ୍ତି। ଆଶା କରାଯାଉଥିଲା ମୋଦିଙ୍କ ଏହି ବନ୍ଧୁତ୍ୱପୂର୍ଣ୍ଣ ଚୀନ ଗସ୍ତ ପରେ ବୋଧହୁଏ ଆଉ ଡୋକଲାମ ପରି ବିବାଦର ପୁନରାବୃତ୍ତି ହେବ ନାହିଁ। ଆଉ ସେଇ ଦିଗରେ ନିଷ୍ପତ୍ତି ନେଇଛନ୍ତି ମୋଦି ଓ ଜିନପିଙ୍ଗ। ଭାରତ ଚୀନ ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଦୁଇ ଦେଶର ସେନାକୁ ରଣନୈତିକ ଦିଶାନିର୍ଦ୍ଦେଶ କରାଯିବ।
On the issue of the India-China boundary question, the two leaders endorsed the work of the special representatives in their efforts to find a fair, reasonable and mutually acceptable settlement. And the two leaders also underscored that in the meantime, it is important to maintain peace and tranquility in all areas of the India-China border region. And to this end, the two leaders decided that they would issue strategic guidance to their respective militaries to strengthen communication, to build trust and understanding, to implement various confidence-building measures which have already been agreed upon by the two sides.
ଗୋଟିଏ ପଟେ ଭାରତ ଚୀନ ସୀମାରେ ଶାନ୍ତି ବଜାୟ ପାଇଁ ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ମୋଦି ଓ ଜିନପିଙ୍ଗ। ସେପଟେ ବିଶ୍ୱ ଶାନ୍ତି ବଜାୟ ପାଇଁ ଚୀନ ତାର ଆଫଗାନିସ୍ତାନ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି।
ଆଫଗାନକୁ ନେଇ ବଦଳିଲା ଚୀନ ଆଭିମୁଖ୍ୟ। ଜିନପିଙ୍ଗଙ୍କ ଉପରେ ମୋଦିଙ୍କ ପ୍ରଭାବ ଚର୍ଚ୍ଚା। ତାଲିବାନ ଚୀନର ପୃଷ୍ଠପୋଷକତାରେ ଆଫଗାନିସ୍ତାନରେ ଅଶାନ୍ତି ସୃଷ୍ଟି କରୁଥିବା ଚର୍ଚ୍ଚା ଭିତରେ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। କାରଣ ଆଫଗାନିସ୍ତାନରେ ଯୁଗ୍ମ ଅର୍ଥନୈତିକ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏକମତ ହୋଇଛନ୍ତି ଭାରତ ଓ ଚୀନ। ବିବାଦୀୟ ଚୀନ ପାକିସ୍ତାନ ଅର୍ଥନୈତିକ କରିଡରକୁ ଆଫଗାନ ଯାଏଁ ସମ୍ପ୍ରସାରଣ ସହ ପୁଣି ଭାରତ ସହାୟତାରେ ଆଉ ଏକ ଅର୍ଥନୈତିକ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଛନ୍ତି ଜିନପିଙ୍ଗ।
Each of the two leaders agreed that the other had made important contributions to global peace and prosperity, that both countries would focus on acting as engines for global growth, and that in the purpose of growing economically, we were in fact helping the rest of the world to grow. They also reiterated the importance of building an open, multipolar, pluralist and participatory global economic order.
ଚୀନର ଉହାନ ସହର ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 4 ରାଉଣ୍ଡ କଥାବାର୍ତ୍ତା ହୋଇଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସମ୍ମତି ପ୍ରକାଶ ପାଇଛି। ଦୁଇ ଦେଶର ଲୋକଙ୍କ ମଧ୍ୟରେ ସାଂସ୍କୃତିକ ଭାବ ବିନିମୟ ପାଇଁ ସହମତି, ଧାର୍ମିକ, ବୈଷୟିକ ଜ୍ଞାନକୌଶଳ, ବ୍ୟାପାର ଓ ମନୋରଞ୍ଜନ ଆଦାନ ପ୍ରଦାନ, ଭାରତୀୟ ଫିଲ୍ମ ଚୀନରେ ଓ ଚୀନ ଫିଲ୍ମ ଭାରତରେ ପ୍ରଦର୍ଶନ ପାଇଁ ସମ୍ମତି, କୃଷି ଓ ପର୍ଯ୍ୟଟନର ବିକାଶ ପାଇଁ ପରସ୍ପରକୁ ସହାୟତା ଯୋଗାଇ ଦେବେ, ଗ୍ଲୋବାଲ ହେଲ୍ଥ କେୟାର ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା। Bureau report, Kanak news.
Modi ଓ ଜିନପିଙ୍ଗଙ୍କ ମଧ୍ୟରେ ଶିଖର ବୈଠକ ଯେମିତି ଅନୌପଚାରିକ ଥିଲା, ସେମିତି ସେମାନଙ୍କ ଆଲୋଚନା ଓ କାର୍ଯ୍ୟଶୈଳୀ ବି ଥିଲା ନିଆରା। ଉହାନ ସହରର ଇଷ୍ଟ ଲେକ୍ କୂଳରେ ଦୁଇ ନେତା କରିଥିବା ଭ୍ରମଣ ବେଳର ଦୃଶ୍ୟକୁ ଦେଖି ବେଶ୍ ଆଶ୍ଚର୍ଯ୍ୟ ହୋଇଥିଲା ସାରା ବିଶ୍ୱ।
ଦୁଇଦିନିଆ ଚୀନ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡ୍ ଯେତେବେଳେ ଉହାନ ସହରର ଇଷ୍ଟଲେକ୍ ନିକଟରେ ପହଞ୍ଚିଥିଲା, ଏହାର ବହୁ ପୂର୍ବରୁ ତାଙ୍କୁ ସ୍ୱାଗତ କରିବା ପାଇଁ ସେଠାରେ ପହଞ୍ଚି ସାରିଥିଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଉ ଚୀନ ରାଷ୍ଟ୍ରପତି ମୋଦିଙ୍କୁ ପାଛୋଟି ନେବାବେଳେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା, ତାହା ବାର୍ତ୍ତା ଦେଉଥିଲା ଯେ ଦୁଇ ନେତା 8 ମାସ ତଳର ଡୋକଲାମ ବିବାଦକୁ ବହୁ ପଛରେ ଛାଡ଼ି ଆସିଛନ୍ତି। ବିଶ୍ୱ ଅର୍ଥନୈତିକ ବିକାଶର ଇଞ୍ଜିନ୍ କୁହାଯାଉଥିବା ଏସିଆର ଦୁଇ ମହାଶକ୍ତି ଭାରତ ଓ ଚୀନ ପରସ୍ପରର ନିକଟତର ହେଉଛନ୍ତି। ଆଉ ଏକ ଅନୌପଚାରିକ ସମ୍ମିଳନୀର ଏହି ଚିତ୍ର ସାରା ବିଶ୍ୱକୁ ବିସ୍ମିତ କରିଥିଲା। ପୂର୍ବ କାର୍ଯ୍ୟସୂଚୀ ଅନୁଯାୟୀ ଇଷ୍ଟଲେକ୍ କୂଳରେ ବେଶ୍ କିଛି ସମୟ ବିତାଇଥିଲେ ଦୁଇ ରାଷ୍ଟ୍ର ମୁଖ୍ୟ। ଭ୍ରମଣ ଭିତରେ ଚାଲିଥିଲା ଚର୍ଚ୍ଚା ଆଲୋଚନା। ଉଭୟ ଭାରତ ଓ ଚୀନର ଆଭ୍ୟନ୍ତରୀଣ ପ୍ରସଙ୍ଗ ସହ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋକପାତ କରିଥିଲେ ମୋଦି ଓ ଜିନପିଙ୍ଗ। ଜଣେ ଚା ବିକାଳିରୁ ଭାରତର ପ୍ରଧାନମନ୍ତ୍ରୀ ବନିଥିବା ନରେନ୍ଦ୍ର ମୋଦି କେବେ ହେଲେ ନିଜ ଅତୀତ ଜୀବନକୁ ଗୌଣ କରିନାହାନ୍ତି। କାରଣ ଭାରତୀୟ ଗଣତନ୍ତ୍ରର ଏହା କରିସ୍ମା ଯେ ଏଠାରେ ଜଣେ ଚା ବିକାଳି ବି ଦେଶର ପ୍ରଧାନମନ୍ତ୍ରୀ ଆସନରେ ବସିବାର ସୁଯୋଗ ପାଆନ୍ତି। ଇଷ୍ଟଲେକ୍ କୂଳରେ ମୋଦିଙ୍କ ପାଇଁ କରାଯାଇଥିବା ଚା ଷ୍ଟଲରେ ନିଜ ଚା ତିଆରି କରିବାର ଅଭିଜ୍ଞତା ସମ୍ପର୍କରେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଜଣାଇବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ ମୋଦି। ଆଉ ଏଭଳି ଏକ ବିରଳ ଦୃଶ୍ୟ ଜଣେ ବିଶ୍ୱ ନେତାଙ୍କ ଗାରିମାକୁ ଆହୁରି ବଢ଼ାଇ ଦେଇଥିବା ନେଇ ଚୀନ ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। ଏହାପରେ ଅବସର ଥିଲା ନୌକା ବିହାରର। ଦୁଇଟି ଦେଶର ନେତା ନମ୍ବର ୱାନଙ୍କ ମଧ୍ୟରେ କୂଟନୈତିକ କଥାବାର୍ତ୍ତାର ମାହୋଲ କିଭଳି ହୋଇପାରେ, ତାର ଏକ ନିଆରା ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ମୋଦି ଓ ଜିନପିଙ୍ଗ ବୋଟ୍ରେ ବସି ଇଷ୍ଟଲେକ୍ ସାରା ବୁଲିଥିଲେ। ଏହି ସମୟରେ ମଧ୍ୟ ଦୁଇ ନେତା ଚର୍ଚ୍ଚା ଆଲୋଚନା ଜାରି ରଖିଥିଲେ। ଅତି ସାଧାରଣ ଓ ସ୍ୱାଭାବିକ ଢଙ୍ଗରେ ପରସ୍ପରର କଥାକୁ ଶୁଣୁଥିଲେ ଓ ଗୁରୁତ୍ୱ ଦେଉଥିଲେ। ଟି ସେରିମନିରେ ମୋଦି ଓ ଜିନପିଙ୍ଗ ସାରା ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ନିଜ ନିଜ ଆଭିମୁଖ୍ୟ ରଖିଥିବା ବେଳେ ଚାଏ ପେ ଚର୍ଚ୍ଚା କରିଥିଲେ। କୁହାଯାଉଛି, ମୋଦିଙ୍କ ଆତିଥ୍ୟ ପାଇଁ ପ୍ରତ୍ୟେକଟି ଆୟୋଜନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଆଉ ଏଭଳି ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ନିଜର ଅନୌପଚାରିକ ସମ୍ମିଳନୀ ଶେଷ କରି ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ଦୁଇ ଦେଶର ସମ୍ପର୍କରେ ଅନେକ ପ୍ରଭାବ ପକାଇବା ଅନୁମାନ କରାଯାଉଛି। Bureau report, Kanak news.
ଦକ୍ଷତା ବିକାଶକୁ ନେଇ ଉଦ୍ଘାଟିତ ହୋଇଛି ରାଜ୍ୟ ସରକାରଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସ୍କିଲ୍ସ 2018 କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମଧୁବାବୁଙ୍କ ଜନ୍ମଦିବସରେ ଓଡ଼ିଶା ସ୍କିଲ୍ସ କମ୍ପିଟିସନ ଆୟୋଜନ କରି ଅତ୍ୟନ୍ତ ଖୁସି। ରାଜ୍ୟ ସରକାର ପ୍ରଥମ ଥର ପାଇଁ ଦକ୍ଷତାକୁ ନେଇ ରାଜ୍ୟସ୍ତରୀୟ ପ୍ରତିଯୋଗିତା କରିଛନ୍ତି। ଏହି ପ୍ରତିଯୋଗିତା ସମସ୍ତଙ୍କ ପାଇଁ ଏକ ସୁଯୋଗ ନେଇ ଆସିଛି ନିଜର ଦକ୍ଷତା ଦେଖାଇବା ପାଇଁ। ରାଜ୍ୟର ଆଇଟିଆଇ ଗୁଡ଼ିକ ଜାତୀୟ ସ୍ତରରେ ମଧ୍ୟ ଖ୍ୟାତି ହାସଲ କରିଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗକୁ ଅଭିନନ୍ଦନ ଜଣାଇଛନ୍ତି। 6ଟି କ୍ଷେତ୍ରରୁ 25 ଦକ୍ଷତା ଦିଗରେ ବହୁ ପ୍ରତିଯୋଗୀଙ୍କୁ ଦେଖି ସେ ଆନନ୍ଦିତ। ପ୍ରତିଯୋଗିତାରେ ବିଜେତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ନବୀନ।
ଗୋଲ୍ଡ ବିଜେତାଙ୍କୁ 1 ଲକ୍ଷ, ସିଲଭର ବିଜେତାଙ୍କୁ 75,000 ଓ କାଂସ୍ୟ ପଦକ ବିଜେତାଙ୍କୁ 50,000 ଟଙ୍କାର ପୁରସ୍କାର ରାଶି ମିଳିବ। ସେହିଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତା ପାଇଁ ରାଜ୍ୟର ମିଶନ କଥା କହିଛନ୍ତି ନବୀନ। ଗୋଟିଏ ଗୋଲ୍ଡ, ଦୁଇଟି ସିଲଭର ଓ ତିନୋଟି ବ୍ରୋଞ୍ଜ ପାଇଁ ଲକ୍ଷ୍ୟ ରହିଥିବା ସେ କହିଛନ୍ତି। ଏହି ଅବସରରେ ସ୍କିଲ୍ଡ ଇନ୍ ଓଡ଼ିଶା ଲୋଗୋ ଉନ୍ମୋଚିତ ହୋଇଛି। ସେହିପରି ରାଜଧାନୀ ସ୍ଥିତ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ପ୍ରତିଯୋଗିତାମାନ ଆୟୋଜିତ ହେଉଛି।
I am overwhelmed to see the large participation from our young competitors from all across the state in 25 skills across 6 sectors. I am happy to announce that a cash prize of rupees 1 lakh for gold medalist and rupees 75,000 for silver medalist and rupees 50,000 for bronze medalist at the national level from our state. Our mission for World Skills has to be Mission 1, 2, 3, that is gold, silver and bronze.
ଆସନ୍ତା 2 ଦିନରେ 25ଟି ଅଲଗା ଅଲଗା ଟ୍ରେଡ୍ରେ 10 ଜଣ ଫାଇନାଲିଷ୍ଟ ମଇଦାନକୁ ଓହ୍ଲାଇବେ। ଏମାନଙ୍କ ଭିତରୁ ଶ୍ରେଷ୍ଠ 2 ଜଣ ଆଞ୍ଚଳିକ ପ୍ରତିଯୋଗିତାକୁ ଯିବେ। ଆମେ ଆଶା କରୁଛୁ ଅଧିକରୁ ଅଧିକ ପୁଅ ଝିଅ ଆଞ୍ଚଳିକ ପ୍ରତିଯୋଗିତାକୁ ଯାଇ ଜାତୀୟ ସ୍ତରରେ ପ୍ରତିଯୋଗିତା କରିବେ ଏବଂ ଜାତୀୟ ସ୍ତରରୁ ଉର୍ଦ୍ଧ୍ୱକୁ ଯାଇ ବିଶ୍ୱକୁ ଆମର ମିଶନ 1, 2, 3କୁ ସତ୍ୟତାରେ ପ୍ରତିପାଦିତ କରିବେ। ମିଶନ 1, 2, 3, ଆମେ ଚାହୁଁଛୁ ୱାର୍ଲଡ ସ୍କିଲ୍ ରଷିଆରେ ଭାରତକୁ ଯେତିକି ପଦକ ମିଳିବ, ତା ଭିତରୁ ଓଡ଼ିଶା ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଏବଂ ତିନୋଟି କାଂସ୍ୟ ପଦକ ଆଣିକି ଦେବ।
ବିଜେପି ପକ୍ଷରୁ ମଧ୍ୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କଟକର ସତୀଚୌରା ଛକ ନିକଟସ୍ଥ ବିଏସ୍ଏନ୍ଏଲ୍ ପଡ଼ିଆରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷ କରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ ତାଲିମ ବ୍ୟବସ୍ଥା ରହିଛି। କଟକର ପ୍ରସିଦ୍ଧ ତାରକସି କାମରେ ନିୟୋଜିତ ଶ୍ରମିକଙ୍କ ପାଇଁ ମଧ୍ୟ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟିତ ହୋଇଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ରହିଛି। ଏହାସହ ରିକଗ୍ନିସନ ଅଫ୍ ପ୍ରାୟର ଲଣ୍ଡରିଂ ବା ଆରପିଏଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ ଓ ବିରୋଧୀ ଦଳ ନେତାଙ୍କ ସହ ସରକାରୀ ଦଳ ମୁଖ୍ୟ ସଚେତକ, ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାଭାବିକ ହୋଇଥିଲା ବିଧାନସଭା। ଅପରାହ୍ନ 4:30 ପରେ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ଗ୍ରହଣ କରିବା ସହ ଏନେଇ ସରକାର ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି। ପୂର୍ବରୁ ଦ୍ୱିତୀୟ ଦିନ ପାଇଁ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଅଚଳ ହୋଇପଡ଼ିଲା ବିଧାନସଭା। ଆରମ୍ଭରୁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ହୋହାଲ୍ଲା କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି ବିଧାୟକ। ସୁପ୍ରିମକୋର୍ଟରେ ସରକାର ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ହଙ୍ଗାମା କରିଛନ୍ତି। ପରେ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ବିରୋଧୀ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ ସରକାର। ଅପରାହ୍ନରେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ।
ଯେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଦରଖାସ୍ତ କରିବେ ଚିଫ ସେକ୍ରେଟାରୀଙ୍କର ଏଫିଡେଭିଟକୁ ସଂଶୋଧନ କରିବା ପାଇଁ। ଏହାର ଅର୍ଥ କ'ଣ? ତାମାନେ ସେ ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି। ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ଏଫିଡେଭିଟରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କୋଉଠି ରିଭିଜନ ଫାଇଲ କରିବେ?
ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ପଛଘୁଞ୍ଚା କାହିଁକି?
ସତ୍ୟପାଠ ସରକାର କରିଛନ୍ତି ଏବଂ ସତ୍ୟପାଠ ପାର୍ଟ ଅଫ୍ ରେକର୍ଡ ହେଇଛି ସୁପ୍ରିମକୋର୍ଟର। ସେ ସମ୍ପର୍କରେ ଆଉ ଅଧିକ ଆଲୋଚନା କରିବା ଠିକ୍ ହେବ ନାହିଁ। ଏବଂ ଏଇ ଯେଉଁ ଅଚଳ ଅବସ୍ଥାକୁ ଦୂର କରିବା ପାଇଁ ମାନ୍ୟବର ବାଚସ୍ପତି ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ଆମେ ଆଶା କରିବା ଗୃହ ସ୍ୱାଭାବିକ ହେବ ଏବଂ ଗୃହରେ ଅନେକ ପ୍ରସଙ୍ଗ ଆଲୋଚନା ହେଇପାରିବ।
ଚଳିତ ବର୍ଷ ପ୍ରକାଶିତ ୟୁପିଏସ୍ସି ପରୀକ୍ଷାରେ ଓଡ଼ିଶାର ଏକାଧିକ ପରୀକ୍ଷାର୍ଥୀ ସଫଳତା ପାଇଛନ୍ତି। ଓଡ଼ିଶାର ଶୁଭକାନ୍ତ ମହାପାତ୍ର 46ତମ ସ୍ଥାନରେ ରହିଥିବା ବେଳେ ବେଦଭୂଷଣ 293ତମ ସ୍ଥାନ ପାଇଛନ୍ତି। ସେହିପରି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିବା ଝାଡ଼ଖଣ୍ଡର ଈଶ୍ୱର କୁମାର କାଣ୍ଡୁ ଏହି ପରୀକ୍ଷାରେ 187 ର୍ୟାଙ୍କ ପାଇ ସଫଳତା ପାଇଛନ୍ତି। ତେବେ ଏକ ସର୍ବଭାରତୀୟ ପରୀକ୍ଷାରେ ସେମାନେ ସଫଳତା ପଛର ମୂଳ ମନ୍ତ୍ର ଶୁଣିବା ସେମାନଙ୍କ ମୁହଁରୁ।
ମୋ ମତରେ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ବିନା କୋଚିଂରେ ପିଲା ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିବେନି। ହଁ, ନିଶ୍ଚିତ ଭାବରେ ମେ ବି କୋଚିଂ ଗୋଟେ ଗାଇଡେନ୍ସ ଥାଇପାରେ, କିନ୍ତୁ ପିଲାକୁ ନିଜେ ହିଁ ପଢ଼ିବାକୁ ପଡ଼ିବ। ଆଉ ମୁଁ ମୋ ଏକ୍ସପିରିଏନ୍ସରୁ କହିପାରିବି ଯେ ବହୁତ କମ୍ କୋଚିଂ କି ବିନା କୋଚିଂରେ ବି ନେଟ୍ରେ ଏନଫ୍ ମେଟେରିଆଲ୍ ଆଭେଲେବଲ୍ ଅଛି, ଜଣେ ଆକ୍ସେସ୍ କରିକି, ଫ୍ରିଲି ଆକ୍ସେସ୍ କରିକି ନିଜେ ପଢ଼ି ଦେଇପାରିବ। ଦରକାର ଯଦି ଖାଲି ଆପ୍ରୋପ୍ରିଏଟ୍ ଗାଇଡେନ୍ସର ଆଉ ପରିଶ୍ରମର।
ପିଲା ଯଦି ପିଲାକୁ ଟ୍ୟୁସନ୍ ଦରକାର ବୋଲି ମା ବାପା ମାନେ ଡିସାଇଡ୍ କରନ୍ତି ନା, ତ ମୋ ବାପା ବୋଲେ ଯଦି ମୋ ଛୁଆର କନଫିଡେନ୍ସ ଅଛି କି ସେ ପଢ଼ିପାରିବ ନିଜେ, ତ ବାପା ମା ତାକୁ ସପୋର୍ଟ କଲେ, ହଁ ତୁ ଟ୍ୟୁସନ୍ ଯା ନା, ତ ସେ ପଢ଼ିଲା, ଦେଖେଇଲା। ତ ଆକ୍ଚୁଆଲି ପ୍ୟାରେଣ୍ଟସକୁ ହିଁ ଡିସିସନ୍ ନେବାକୁ ପଡ଼ିବ କି ଛୁଆ ଉପରେ କନଫିଡେନ୍ସ କରି ଯଦି ଛୁଆ କହୁଛି ମୋ ଦରକାର ନାହିଁ, ତ ସେ ଆଗକୁ।
जॉब के साथ करता रहा, नॉर्मल जॉब टाइम पे 3-4 घंटे रोज, और अपार्ट फ्रॉम that छुट्टियों पे, हॉलीडेज पे, वैकेशंस पे मैंने ज़्यादा टाइम दिया। Wonderful experience, it is a dream come true moment for me. काफ़ी ज़्यादा अच्छा लग रहा है और लग रहा है कि हाँ, अब आगे मैं जो भी कुछ करना चाहता हूँ या जो मैंने सोचा है या जो इश्यूज मैंने देखे हैं जिनके लिए मुझे कुछ करने की प्रेरणा थी, वो मैं अब कुछ कर सकता हूँ उस डायरेक्शन में।
ସାରା ରାଜ୍ୟରେ ପାଳିତ ହେଉଛି ସ୍ୱାଭିମାନ ଦିବସ। ଉତ୍କଳ ଗୌରବ ମଧୁବାବୁଙ୍କ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜଭବନ ଛକସ୍ଥିତ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ସେହିପରି ବିଧାନସଭା ପରିସର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମେତ ବାଚସ୍ପତି ଓ ଅନ୍ୟ ମନ୍ତ୍ରୀ ଓ ନେତା ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ସମାଧିପୀଠ ତୁଳସୀପୁରର ଗୋରାକବରଠାରେ ପାଳିତ ହୋଇଯାଇଛି ସ୍ୱାଭିମାନ ଦିବସ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ଓ ଇତିହାସ ବିଭାଗର ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ଅତିଥିମାନେ ମଧୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।